ଅପରେସନ ଅପଡେଟ୍ ଅନୁସାରେ ଅଛି, ତାକୁ ଯୋଉ ଆମେ ହାଇଟଟା ଯୋଉ ମାପିଛନ୍ତି ସେ ପାଖାପାଖି 13 ଫିଟଟା କହୁଛନ୍ତି। ଆମେ 18 ଫିଟ୍ ତକ ଅପରେସନ ଏବେ ତକ ପଳେଇ ଯାଇଛନ୍ତି। ତ ଟିକେ ତଳେ ଆମେ ଟିକେ ଆଧା ଘଣ୍ଟା और ପାଖାପାଖି 45 ମିନିଟ୍ସ और ଲାଗିବ, ତାପରେ ଆମେ और ଜାଣିପାରିବୁ। ଯେତେଟା ଏବେ ତକ ଅଛି ସେ ପିଲା ଜୀବିତ ଅଛି और ଆମେ ତାକୁ ଆଇଡେଣ୍ଟିଫାଇଟା ଆମେ କରିଦେଇଛୁ। ସଫିସିଏଣ୍ଟ ଲାଇଟ୍ ଆରେଞ୍ଜମେଣ୍ଟ ଅଛି, ଟେକ୍ନିକାଲ ଟିମ୍ ଅଛି, ଡକ୍ଟର ଆଭେଲେବଲ ଅଛନ୍ତି, ଅକ୍ସିଜେନ ତାକୁ ଦିଆଯାଉଛି। ତ ଆମେ ସମସ୍ତେ ମିଶିକି ଶୁଭକାମନା କରୁଛୁ ସେମାନେ ଆମେ କିଛି ଦେର ପରେ ତାଙ୍କୁ ଜୀବିତ ବାହାର କରିବେ। ନାଇଁ, ଆମେ ଓଡ୍ରାଫ୍ଟ ଅଛି, ସେ ସଫିସିଏଣ୍ଟ ଅଛି, କିଛି ଟେକ୍ନିକାଲ ଜିନିଷଟା ଅଛି। ନାଇଁ, ସେ ଆସୁଛି, ତାକୁ ଟେକ୍ନିକାଲ ଆସିଷ୍ଟାନ୍ସ ବି ଆସୁଛି। ସେ ଝାରସୁଗୁଡ଼ାରୁ ଆମେ ଅଲରେଡି ତାକୁ ଲାଇନ୍ ଅପ୍ କରିଦେଇଛନ୍ତି, ସେଟା ଖୁବ୍ ଶୀଘ୍ର ଏଟା ଆସିଯିବ। ଆମେ ଚାହୁଁଛୁ ତା ପୂର୍ବରୁ ଯଦି ହେଇଯିବ ତ ଆମ ବଢିଆ ହେଇଯିବ। ହଁ, ଅକ୍ସିଜେନ ପାଉଛି। ସେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିଛି, ଝାରସୁଗୁଡ଼ା ଅଲରେଡି ପହଞ୍ଚିଯିବ ଏବେ ପାଖାପାଖି 7ଟା ବେଳେ। ସେଠାରୁ ଆମେ ଆଧା ଘଣ୍ଟାରେ ତାକୁ ନେଇକି ଆସିଯିବ, ତାକୁ ଓଭର ଆସିଷ୍ଟ ମିଳିଯିବ। ତାପରେ ଆମର ଅପରେସନ ଅଛି, ସେଟା ସକ୍ସେସଫୁଲ ହେବ ଦେଖାଯାଉଛି। ଆମେ ବି ସେମିତି ଯେତେଟା ଆମେ ଦେଖିପାରିବୁ ସେ ହିସାବରେ ଆମେ କହିପାରୁଛୁ, ଟିକେ ଆୱାଜଟା ବି ଶୁଣି ଯାଉଛି ସେ ହିସାବରେ। ନାଇଁ, ସେ ମୁଁ କହିପାରିବିନି ସେ ଶବ୍ଦ ବିଷୟରେ, ଯେତେଟା ମୁଁ ଖାଲି ମୁଭମେଣ୍ଟଟା ଦେଖିଛୁ। ନାଇଁ, ଭଲ କାମ କରୁଛନ୍ତି ଆପଣମାନେ, ଭଲ କାମ କରୁଛନ୍ତି। ଲାଇଟ୍ ଆରେଞ୍ଜମେଣ୍ଟ ଦେଖନ୍ତୁ ସଫିସିଏଣ୍ଟ ଟାଇମ୍ ପୂର୍ବରୁ ଆମେ ଲାଇଟ୍ ପାଇଁ ଆଧା ଘଣ୍ଟା ବି ଆମେ ୱେଟ୍ କରିବାକୁ ପଡ଼ିଲେନି।
ଇଏ ବହୁତ ଚ୍ୟାଲେଞ୍ଜିଂ ଟାସ୍କ, କାରଣ ଅତୀତରେ ଯାହା ବି ହେଇଛି, ଦୁଇ ଦିନର ଛୁଆ ବା ଗୋଟେ ଦିନ ପରେ ଛୁଆ ଯାହା କହୁଛନ୍ତି, ଇଏ ଏଭଳି ଅବସ୍ଥାରେ ତାକୁ ଜୀବିତ ରଖିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସାର୍।
ନାଇଁ, ଜୀବିତ ରଖିବା ଏଇଟା ଗୋଟେ ଦେଖନ୍ତୁ ସାମାଜିକ ଇସ୍ୟୁଟା ହଉଛି। ସେ ଯୋଉ ଲୋକମାନେ ଅଛି ସେ ଆମେ ପରେ ତାକୁ ଡିସ୍କସ୍ କରିବା। ସେ ସୋସିଆଲ ଇସ୍ୟୁଟା ହଉଛି। ଆମର ଏଟା ପ୍ରଥମ ପ୍ରାୟୋରିଟି କଣଟା ହଉଛି? ପ୍ରଥମ ପ୍ରାୟୋରିଟି ହଉଛି ସେ ଯୋଉ ପିଲା ଅଛି ତାକୁ ଆମେ ଜୀବିତ ବାହାର କରିବା, ଆମର ସମସ୍ତ ମେହନତ ସଫଳ ହବ, ତାର ଜୀବନ ବଚିବ।